ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ଚିନ୍ମୟ, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସକାଳୁ ପୁଣି ଥରେ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି, କାରଣ ଆଜି ଆମର ଫ୍ୟାମିଲି ପିକନିକ୍ ହେବାର ଅଛି। ତ କେଉଁ ଜାଗାରେ ହେଉଛି ଆଉ କ'ଣ କ'ଣ ସବୁ ହେଉଛି ଆଉ ମୋ ଫ୍ୟାମିଲିର ସବୁ କିଏ କିଏ ଅଛନ୍ତି, ମୁଁ ଆପଣଙ୍କୁ ସବୁ ଆଜି ସେୟାର କରିବି। ତ ଏବେର ଟାଇମ୍ ମୋର କାମ ମୋତେ ଦିଆହେଇଛି, ଯେଉଁଟା ମୁଁ କରତେ ପଡ଼ିବ। ତ ଏବେ ସକାଳୁ ଉଠିକି ମୁଁ ବର୍ତ୍ତମାନ ଯାଉଛି ସେ ମଟନ୍ କଟେଇବା ପାଖକୁ, ଆଉ ଚିକେନ୍ ନେଇକି ଯିବି ସାଙ୍ଗରେ, ଆଉ ବାକି ଯେଉଁ ଡିସ୍ ବଗେରା ସବୁ ଯିବି। ଆଉ ଲୋକେସନ୍ଟା ତ ବହୁତ ସୁନ୍ଦର ଜାଗା, ଯେଉଁଟାକି ଆମ କେଉଁଝର ଅଛି। ପ୍ରାୟତଃ ସେଠି ବହୁତ ସମସ୍ତେ ଜାଣିଥିବେ ସେ ଜାଗାଟାକୁ। ତ ସେଟା ମୁଁ ଏବେ କହୁନି, ଆପଣମାନେ ପହଞ୍ଚିଲା ପରେ ଜାଣିପାରିବେ କେଉଁ ଜାଗାଟା। ଆଉ ମୋ ଫ୍ୟାମିଲି ସହିତ କ'ଣ ସବୁ ମଜାମସ୍ତି ଅଛି, ସେସବୁ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ଡେରି ନ କରିବି ଆଜିର ବ୍ଲଗ୍। ତ ଅଲରେଡ଼ି ଟାଇମ୍ ବହୁତ ଲେଟ୍ ହେଇଗଲାଣି, କାରଣ 10ଟା ଟାଇମ୍ କୁହାହେଇଥିଲା, ମୁଁ ଅଲରେଡ଼ି 10ଟା ଉପରେ ହେଇଗଲାଣି। ଏଇଥିପାଇଁ କାରଣ ମୁଁ ଯାଇଥିଲି ଟିକେ ଆମ ଗାଁରେ ଲାଇନ୍ ବି ନାହିଁ, ଆଉ ମଟନ୍ ଫଟନ୍ ଆଣିବାର ଚକ୍କରରେ ଟିକେ ଲେଟ୍ ହେଲା ଟାଇମ୍। ତ ଏବେ ଜଷ୍ଟ ବାହାରିକି ଯାଉଛି ରେଡ଼ି, ସେ ସେପଟ ସବୁଟା ଆସୁଛନ୍ତି, ମୁଁ ବାଇକ୍ରେ ଯାଉଛି। ତ ବର୍ତ୍ତମାନ ଆସିକି ମୁଁ ଚାନ୍ଦପଥ ଛକ ପହଞ୍ଚି ଯାଇଛି, ଆଉ ଖାଇନଥିଲି ନା, ଟିକେ ଜଳଖିଆ କରିଦେବା। କ'ଣ ଅଛି ଗରମ ଭାଇ? ଦିଅ ବରା ଚପ୍ ଦିଅ, ତ ଟିକେ ଖାଇଦେବା। ଭୋଜି କରିବା ପାଇଁ ଲୁଣ ଟିକେ ମାରିଦିଅ, ଲୁଣ। ରଖ। ତ ଏବେ ଆମର ଖାଇବା ପଳେଇ ଆସିଲା, ଟିକେ ଜଷ୍ଟ ଖାଇଦେବା, ତାପରେ ବାହାରିକି ଯିବା। ଅଲରେଡ଼ି ଭାଇ ଯାଇକି ପହଞ୍ଚି ଯାଇଛି, ତ ଖାଇଦେବା ଆଗ। ଆଉ ତ ଦେଖିପାରୁଥିବ, ଯେଉଁ ଜାଗାଟା ଆପଣଙ୍କୁ ମୁଁ କହୁଥିଲି, ଏଇଟା ହେଲା ସେଇ ଜାଗା, ଯେଉଁଟାକି କାନ୍ଧେରୀ ଡ୍ୟାମ୍, ଯେଉଁଠିକି ଆମର ପିକନିକ୍ ହେବାର ଅଛି। ଆଉ ମୁଁ ତ ଆସୁଛି, ଭାଇ ଯାଇକି ଆଗରେ ଅଛି, ମୁଁ ଆପଣଙ୍କୁ ପରେ ବୁଲିକି ଦେଖେଇବି। ଜଷ୍ଟ ଏତିକି ଦେଖାଉଛି, ଆଉ ଭିଉ ଦେଖିପାରୁଥିବ ୟାର ଏମିତି ଅଛି। ଏହା ହେଲା ଏମିତି ଭିଉ। ତ ଆମେ କରୁଛୁ କହୁଥିଲା ତଳ ଜାଗାରେ, ତ ଚାଲନ୍ତୁ ଯିବା, ସେ ତଳ ଜାଗାରେ ପହଞ୍ଚିବା, ସବୁ କ'ଣ କ'ଣ ହେଇଛି ସବୁ ଦେଖେଇବି ଆପଣଙ୍କୁ। ମଝିରେ ଆସିକି ଡ୍ୟାମ୍ର କ'ଣ ସବୁ ଅଛି, ଆମର ସୁବିଧା କ'ଣ, ତ ସବୁ ଆପଣଙ୍କୁ ମୁଁ ସେୟାର କରିବି।
ଆମ ଲୋକେସନ ପହଞ୍ଚି ଦେଖିପାରୁଥିବେ, ଏଇଟା ହେଲା କାନ୍ଧେରୀ ଡ୍ୟାମ୍ ପିକନିକ୍ ସ୍ପଟ୍, ଯୋଉଟାକି ତଳେ ଅଛି, ଡ୍ୟାମ୍ଟା ଉପରେ ଅଛି, ଆମେ ତଳେ। ଏଇ ପିଣ୍ଡିଟା ଆମର ରଖା ହେଇଛି, ଯୋଉଟାକି ଫ୍ରଣ୍ଟରେ ମାନେ ପଶିସାରିଲା ପରେ ସୁବିଧା ଅଛି। ଏଇଟା ସବୁ ଆମର ଜିନିଷ ଅଲରେଡ଼ି ପଳେଇ ଆସିଛି, ପାଣି ଫାଣି ବୋଟଲ ଅଛି, ଆଉ ବାକି ଜିନିଷ ଯାହା ସବୁ ସଉଦା ସବୁ ଭାଇମାନେ ନେଇକି ଆସୁଛନ୍ତି, ତ ସେ ଆସନ୍ତୁ ତା ଜିନିଷ। ଆମେ ଫାଷ୍ଟ ଚୁଲି ଫୁଲି ସବୁ ରେଡ଼ି କରିଦେବା। ଏଇଟା ଆମର ଚୁଲି ଅଛି ଦୁଇଟା, ଆଉ ଏଇଟା ତ ଜିନିଷ ଯୋଉଗୁଡ଼ାରେ ହେବ, ଆମେ ଖାଲି ଯାହା ଆସିଛୁ। ଏବେ ଚିକେନ ଗୁଡ଼ା, ଏଇଠି ହେଲା ଚିକେନ ମଟନ ଅଛି। ଏଇଠି ସବୁ ଜିନିଷ ଆସି ପହଞ୍ଚି ଯାଇଛି, କିନ୍ତୁ ଗୋଟେ ଜିନିଷ ଅଭାବ ହେଉଛି, ଯୋଉଟାକି ପାଣି। ପାଣି ପାଇଁ ଆମେ ଧୋଇ ପାରୁନୁ। ଏଠି ସବୁ ଲାଇନ୍ ଲାଗିଛନ୍ତି, ବାକି ସବୁ ଆମର ଚୁଲି ପାଇଁ ସବୁ ବସି ଦେଖିପାରୁଥିବେ। ସବୁ ଆମ ମେମ୍ବର ଆସିକି ପହଞ୍ଚି ସାରିଛନ୍ତି। ଆଉ ମେନ୍ ହେଲା ଏ ପାଣି, ପାଣି ଆମକୁ କୁଆଡ଼େ କରୁଛି ପୁରା। ତ ଏଇଠି ଆମର ଏଇଟା ଚିକେନ ପକୋଡ଼ା ପାଇଁ ମ୍ୟାଗ୍ନେଟ୍ ହେଇଛି, ଆଉ ଏଇଠି ବଡ଼ ଭାଉଜ ଆମର ମଟନ କଟା ଚାଲିଛି। ଏହା ସବୁ ଝିଅମାନେ ନାନା। ଏଠି ଆମର ଚୁଲି ଚାଲିଛି ତିଆରି, ମଟନଟା ପାଇଁ ବସିଛି, ଏଠି ଛଣାଛଣି ହବ, ଆଉ ସେପଟେ ଚୁଲି ତିଆରି ଚାଲିଛି। ଆଉ ଏଠି ଆଉ ଗୋଟେ ପିଲା ଆମର ଆଇସ୍କ୍ରିମ୍ ଖାଉଛି। ଗୁଗୁ, କ'ଣ ଖାଉଛି? ହେଁ, କ'ଣ ଖାଉଛୁ? ହେଁ, କ'ଣଟା ଏଇଟା?
ଆଇସ୍କ୍ରିମ୍, ଆଇସ୍କ୍ରିମ୍, କ୍ରିମ୍ କହିଦେ, କ୍ରିମ୍।
ହେଁ।
ଏବେ ଭାଇକୁ ଟିକେ ଖୁଆଇଦେ ନା।
କହୁନୁ କ'ଣଟା ଏଇଟା?
ଟିକେ ଭାଇକୁ ଖୁଆଇ ଦିଅ ନେ, ଭାଇକୁ ଖୁଆ ନେ, ଭାଇକୁ ଖୁଆଇଦେ।
ଋଷି ବାବୁ, କାହ୍ନା, ବାପୁ ନାଇ, ଆଉ କାଇଁ? ଏ ଦିଟା ତ ଏକା ଏକା ଖାଉଛନ୍ତି। ଏକା ସବୁ ଦେଖ, ଏକା ସବୁ ଏକା ଏକା ଖାଉଛନ୍ତି। ସେ ଭାଉଜ ବି ଭାଇ, ତୁମକେ ଦେଲେ ନା ନାଇଁ? ଦିଅ, ମତେ ଗୋଟେ ଦିଅ। ଆଉ କିଏ ରହିଲେ? ତ ଆସିଲା ପରେ ଆଇସ୍କ୍ରିମ୍ ଗୋଟେ। ଏଠି ବର୍ତ୍ତମାନ ଆଇସ୍କ୍ରିମ୍ ଚାଲିଛି। ଆଉ ଏଠି କାକା ଚିକେନ ପକୋଡ଼ା ରେଡ଼ି କରୁଛନ୍ତି, ଆଉ ଏପଟେ ବାପା ଆମର ମଟନ ରେଡ଼ି କରୁଛନ୍ତି, ଯେଉଁଟାକି ମସଲା ପିଆଜ ଜଷ୍ଟ ପଡ଼ିଛି ଏବେ। ଗୋଟେ ପକୋଡ଼ା ଏଗୁଡ଼ା। ଆଉ ଏଠି ସବୁ ବିଲାତି ଖଟା ପାଇଁ ବିଲାତି ଖଟା ଚାଲିଛି। ରୁହ, ଚାଦର ଧନ୍ୟବାଦ।
ଏମିତି ଏମିତି ଟିକେ ଦେଖେଇ ଦିଅ, ଏମିତି ଟିକେ ଦେଖେଇ ଦିଅ ତୁମ ମୁହଁଟା।
କଞ୍ଜି କଞ୍ଜି।
କେମିତି କେମିତି ଦେଖାଅ ଟିକେ।
ଧର ଧର ଧର, ଏଟା ବୁଲାଟା ହେଇଯିବ, ଚାଲିଛି।
ଏଇ ଦେଖ, ଆଇସ୍କ୍ରିମ ଖିଆ।
ନା ହେଁ,
ଆହୁରି ସିଝିବ।
ପକୋଡ଼ା ହେଇଗଲା, ଯେ ଖାଇବା କଥା ଆସ।
ଆହୁରି ସିଝିବ।
ଏଇ ପକୋଡ଼ା ହେଇଯାଇଛି, କିଏ ଖାଇବ ଆସ ଆଡେ।
ଆଉ ଥରେ ବାହାରିବ।
ହାଲକା ଟିକେ ହେଇଯିବ ନା? ନୂଆ ବୋଉ ଝିଅର ମୁଣ୍ଡିଆ ମାରିବାରେ ବ୍ୟସ୍ତ। ନୂଆ ବୋଉ କେତେଟା ମୁଣ୍ଡିଆ ମାରୁଛି ଦେଖବା ଟିକେ ଦେଖ। ଚାଲୁ, କେତେ ନମ୍ବର ହେଲାନି? ହଁ, ଆଡେ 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 ଆଡେ, ଦୁରିଆରୁ ମାର, ଦୁରିଆରୁ। ନା ନା, ନଳକରେ ପାଣି ଆସୁନି, ନଳକରୁ ପାଣି ଆସୁଛି ନାହିଁ।
ହଁ, ଇଆଡ଼େ ଇଆଡ଼େ ମାର, ଇଆଡ଼େ। ଏଇଠି ସମସ୍ତଙ୍କୁ ଦୁଇ ଆଡ଼େ ମାରିଦିଅ। ବାପ, ଚାଲୁ ସବୁ ଚାଲିଛି। ଆଉ ଏ ଦାଦା, ଦାଦା କଣ ଆଣିଛ ଗୋଟା? ଦାଦା ଆଣିଛନ୍ତି ବାର ମଜା ପାଗ ବନୁଛନ୍ତି। ଆଉ ବୁବୁ ନାଚ କେମିତି ହଉଛି? ଏମିତି ଏମିତି କର ବୁବୁ ନାଚ। ଗୋଟେ ପିଲାଟା ଆମ ନାଚ ନାଚ ରିଷି, ଏ ତାର ଅଲଗା ଦୁନିଆରେ। ଆଉ ରିଷି ହାଇ କର। କଣ ହେଲା, ନାଚ ବନ୍ଦ ହେଇଗଲା? ରିଷି ବୁଗୁ ନାଚ ବନ୍ଦ ହେଇଗଲା। ହେଁ,
ତାକୁ ନିଦ ଲାଗିଲାଣି।
ଆଉ ବାକି ସବୁ ସେପଟେ ସବୁ ମା ମାନେ ପକୋଡ଼ା ଖାଇବାରେ ବ୍ୟସ୍ତ। ମେନ୍ ଭିଡ଼ିଓଟା ଆସିକି ଏଇଠି। ହଁ, ମୁଁ କହୁଛି ଭିଡ଼ିଓଟା କୁଆଡ଼େ ନା ଭିଡ଼ିଓଟା ଆସିକି ଏଇଠି ପକୋଡ଼ା ପାଖରେ ସବୁ ଦେଖ। ଖାଇଯାଅ ଖାଇଯାଅ। ଗୁଗୁ
ଆମର ମେନ୍ ଲୋକ
କଣ ଖାଉଛୁ ତୁ? ହେଁ,
ଆମ ଗ୍ରୁପର ହେଡ।
ପିଆଜ। ତ ଏଇଠି ଆମର ଏବେ ମଟନ, ସରି, ଚିକେନ ହଉଛି। ଏଟା ଚିକେନ ପାଇଁ ମସଲା ବସିଛି, ଚିକେନ ପକୋଡ଼ା ସରିନି। ଆଉ ସେପଟେ ମଟନ ଇଏ ପାଇଁ ପ୍ରାୟତଃ ଏବେ ସବୁ ପଳେଇଲେ। ଆକ୍ଚୁଆଲି ପ୍ରୋବ୍ଲେମ ହଉଛି ଏ ଗୀତଟା ପାଇଁ, ସେଇଥିପାଇଁ ଆଉ ଲଗେଇବ ନାହିଁ। ମସଲା ଆମର ଅଲରେଡ଼ି ଦେଖିବା ତ ରେଡ଼ି ହେଇଗଲାନି। ଆଉ ଏବେ ମଟନ ଯିବ, ଦେଶୀ ଖାସି, ଏବେ 7 କେଜି ମଟନ ହେଇଯିବ ନା ସଫିସିଏଣ୍ଟ। ତ ଏଠି ଦେଖିପାରୁଥିବେ ବର୍ତ୍ତମାନ ଆମର ମଟନରେ ଆଳୁ ପଡୁଛି, ଯୋଉଟାକୁ ଛଣା ହେଇକି ଡାଇରେକ୍ଟ ଛାଣିକି ଦିଆହଉଛି। ବେଶୀ ହେଇନି ତ?
ପଛରେ ଛାଡ଼ିଦେବା, ତାପରେ ଭାତଟା ବସେଇଦେବା।
ହେଁ,
ଟାଇମ୍ ହେଇଯିବ ନହେଲେ ନା। ଭାତଟା ବସେଇଦେବା।
ହଁ, ଭାତ ସେଇଟା ଟେକିନେ ହେଲା ଖାଲି। ଆଉ ପାଣି ତ ଗରମ ହେଇକି ଥିଲା ବୋଧେ।
ଏଠି ବି ଗରମ ପାଣି ଟିକେ ରଖ ଏଠି ଦେବା ପାଇଁ।
ତାହେଲେ ଆଗରେ ଗରମ ପାଣି କର, ତା ରଖବା।
ଏଠି ବସେଇବା ପରା, ଏଠି ବସେଇବା ପରା ଭାତଟା। ଏଟା ସେଇଟା ଗୋଟେ ଏଟା ଓହ୍ଲେଇ ଦିଅ କରେଇ।
ପାମ୍ପଡ଼ଟା ପରେ ଦେବା। ଏଟା ହେଲା ମଟନ, ଆଉ ଏଠି ବସିଛି ଚିକେନ। ପାଣି ପାଇଁ ଏଟା ବସିବ। ଲାଗୁନାହିଁ ତ ଏଟା? ଏଟା ଓହ୍ଲେଇ ଦିଅ ଦିଅ। ଆଉ ଏପଟେ ଆମର ପାମ୍ପଡ଼ ଛଡ଼ା ଚାଲିଛି। ପ୍ରାୟ ସବୁ ଜିନିଷ ହେଇଗଲାନି, ଖାଲି ପାମ୍ପଡ଼ଟା ସଇଲେ ସଇଲା। ଏଠି ପାମ୍ପଡ଼ ଖଟା, ଏଟା ଜାମ୍ ହଉଛି, ଅଳ୍ପ ଥିଲା ସେଥିପାଇଁ ଖଟାଟା। ଆଉ ବାକି ଜିନିଷ ମୁଁ ଦେଖାଉଛି ଆପଣମାନଙ୍କୁ ସବୁ ଜିନିଷ। ଏଟା ହେଲା ମଟନ, ଆଉ ଏଇଟା ହେଲା ଦେଶୀ ଚିକେନ, ଏଟା ଭାତ, ବାସ୍ ଏତିକି। ଆଉ
ତ ଦେଖିପାରୁଥିବେ ଟାଇମ୍ ଆସିକି ମାନେ ହେଲାନି 3:30, ଆଉ ଅଲରେଡ଼ି ଆମର ଖାଇବା ସବୁ ରେଡ଼ି ହେଇଗଲା। ଆଉ ସବୁ ଖାଇବା ପାଇଁ ଇଏ କରାହେଉଛି।
ତ ଏଠି ବର୍ତ୍ତମାନ ଆମର ଖାଇବା ସବୁ ଷ୍ଟାର୍ଟ ହେଇଗଲାନି। ଏସବୁ ଧରୁଛନ୍ତି ଗୋଟେ ବାବୁ ମାନେ ଛାଡ଼।
ତାପରେ ଆମର ଭିଡ଼ିଓ କରିବୁ।
ହଁ,
ଆମର ବି।
ଏଟା ଋଷି ବାବୁ, ବାବୁକୁ ଦିଆ ହେଇନି କିଛି, ବାବୁକୁ ଦିଅ। ନାନା ଝିଅ ଆଉ ନାନା, ଆଉ ଏପଟେ ସବୁ ବଡ଼ବାପା, ଦାଦା, ଆର ଦାଦା ବସିଛନ୍ତି। ବାକି ସବୁ ଭାଇ ସାବ ସବୁ ଖିଆ ଚାଲିଛି। ଆଉ ଏମାନେ ଖାଇସାରିଲା ପରେ ଗୋଟେ ପେଜ, ତାପରେ ପୁଣି ଆମେ ଖାଇବା। ଆଉ ହେଁ, ସିଝିଛି ତ ଏଠି ସବୁ। ନିନ ନିନ, ଚିକେନ ହେଇଛି ନା ନାଇଁ? ଚିକେନ ଠିକ ହେଇଛି ନା ନାଇଁ? ଭାଉଜ, ଚିକେନ ହେଇଛି ତ? ହେଁ, ଆଉ ଏପଟେ
ଦିଅ।
ଚିକେନ ମଟନ ବି ଠିକ ଅଛି। ଆଉ କାହ୍ନା, ତୋର କଣ? ଏଠି ଚିକେନ ଆଉ ମଟନ ଆଣ। ବାବୁ ଖାଇବ, ଚିକେନ ବି ଖାଇବ, ମଟନ ବି ଖାଇବ। ବାବୁ ଦେ, କଣ କଣ ଖାଇବ ବାବୁ? ହାଲକା ଦେଇଥା। ଏଟା ମଟନଟା ବାବୁ ହେଇଯିବ ତ? ଚିକେନ ଟିକେ ଆଉ ଏପଟେ ଟିକେ ପଚାରିବା।
ଏ ଲେଟେଲ, ଏ ଲେଟେଲ, ହାଡ଼ ବଡ଼ ବାବୁ ମଟନ ଦେଇଦିଅ।
ହଁ ହଁ, ନା ନା, ଖାଇବା କେମିତି ହେଇଛି?
ଧର।
ହେଁ,
ଲଙ୍କା ବେଶୀ ହେଇଛି, ଖୁଆଇ ଦଉନୁ ଟିକେ ଗୋଟେ ଟେଷ୍ଟ କରିକି ଦେଖ।
ଲଙ୍କାଟା ଅଧିକ ହେଇଛି। ଆଉ
କ୍ୟାମେରାଟାକୁ ଟିକେ ଖୁଆଇ ଦିଅ ତ।
ନା ନା, ଖାଇବା କେମିତି ହେଇଛି?
ବଢିଆ।
ବଢିଆ। ଝିଅ,
ଆଳୁ ଗୋଟେ କାହିଁ ଦେଲନି?
ଏ ଆଳୁ, ଏ ଆଳୁଟା ଦିଅ ଏଠି, ଆଳୁ ଦିଆ ହେଇନାହିଁ।
ଆଳୁ ଗୋଟେ ଦେଲନି କାହିଁ?
ହେଁ, ଏଠି ଝିଅ ଗୋଟେ ଆଳୁ ଦେ।
ଚିକେନ ମିଶେନି?
ନାଇଁ, ଚିକେନ, ଓ ଚିକେନ ଅଛି, ଚିକେନ ମିଶା ହେଇନାହିଁ ଆଳୁ।
ମିଶାଇନି?
ନା ନା, ଆଳୁ ଖାଲି ମଟନ କେବଳ ମିଶା ହେଇଥିଲା।
ନାଇଁ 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 ନାଇଁ।
ଏଟା ମଟନ ଦେ। ନାଇଁ ନାଇଁ, ମଟନ ଆଳୁ ଥାଉ, ଛାଡ଼ିଦେ।
ଆଳୁ ପରା।
ନାଇଁ, ମଟନଟା ପରା ଛାଡ଼ିଦେ। ଦାଦା, କେମିତି ହେଇଛି ଖାଇବା? ଦାଦା, କୋଉଟା ଅଧିକ ଭଲ ଲାଗୁଛି, କୋଉଟା ଖରାପ ଲାଗୁଛି କୁହ ନା, ସବୁ ସମାନ? କଣ ଭଲ ଲାଗୁନାହିଁ? କେମିତି? ହେ, ତମର କେମିତି, ତମର ଏମିତି କେମିତି କମେଣ୍ଟ ଆସୁଛି ତମଠୁ? ମାନେ ମଟନଟା ଭଲ ଲାଗୁନାହିଁ ନା ଖଟା ଭଲ ଲାଗୁନାହିଁ? ମଟନଟା ଭଲ ଲାଗୁଛି। ଆଚ୍ଛା, ଠିକ ଅଛି। ଆଉ ବିଲାତିଟା ଭଲ ଲାଗୁନାହିଁ? ହଉ, ଆଉ ଗୁଡ଼ ଆଉ ଏଠି ଆଉ
ଆଳୁ ଏଠି ବଡ଼ ବଡ଼ ପିସ୍ ଅଛି ମୁଁ।
କଣ ଦିଆହଉଛି? ଆଳୁ।
ସବୁ ଆଳୁ ଡିମାଣ୍ଡ।
ଏଠି ଆଳୁ ଦିଆଯାଉଛି ଆଜି।
ଖାଇଛି ଆଉ କୁଆଡ଼େ ଖାଇବ?
ଭାଉଜ, ଖାଇବା କେମିତି ହେଇଛି?
ଆଳୁ ଖାଇବ?
ଟେଷ୍ଟି।
ରାଗଟା
ଆଳୁଟା।
ଅଲଗା ପ୍ରକାର। ଚିକେନ ସାଙ୍ଗରେ ମଟନ ମିକ୍ସ ହେଇଗଲା, ଆଳୁଟା କିଛି ନାହିଁ, ଆଳୁଟା ସବୁ ରାଜା ପରା ମିଶିଯିବ, ଚଳେଇ ଦିଅ। ଆଉ ବଡ ଖାଇବା କେମିତି ହେଇଛି? ତୁମର କୋଉଟା ଠିକ ଲାଗୁଛି?
ସବୁ ଭଲ ହେଇଛି, ସବୁ ଭଲ ହେଇଛି।
ରାଗଟା
ରାଗ ଟିକେ ରାଗ ହେଇଛି ଆଉ।
ଟିକେ ସମସ୍ତଙ୍କର ସେଇ ଗୋଟେ କମ୍ପ୍ଲେନ। ଆଉ ବାକି ସବୁ ଠିକ ଠାକ ହେଇଛି, କେବଳ ରାଗଟା ପାଇଁ ଟିକେ ଇଏ ଯାହା। ଆଉ ଏଠି ସବୁ ଦେଖିପାରୁଥିବେ, ସମସ୍ତେ ଖାଉଛନ୍ତି। ଆମେ ଖାଇସାରିଲା ଆମେ ବାପା କାକା ଯେତେ ସବୁ ଅଛୁ, ଆମେ ଲାଷ୍ଟକୁ ତାପରେ ଖାଇବୁ। ଆଉ ତାପରେ ଖାଇସାରିଲା ପରେ ଯିବା ଆମେ ଡ୍ୟାମ୍ ବୁଲିବା ପାଇଁ। ମୁଁ ଦେଖେଇବି ଆପଣଙ୍କ ଡ୍ୟାମ୍ର ସବୁ କ'ଣ କ'ଣ ସବୁ ଅଛି। ଏବେ ମେନ୍ ହେଲା ସନ୍ଧ୍ୟା ଟାଇମ୍ରେ ଦେଖାଯିବ, ସେଇଟା ବହୁତ ସୁନ୍ଦର ଲାଗେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ କିଏ ଆଇଲ, ଖାଅ, ଖାଇକି କୁହ କେମିତି ହେଇଛି। ରାଗଟା କେମିତି ସ୍ପେଶାଲ କହିବ।
ସ୍ପେଶାଲ ରାଗଟା ହେଇଛି ଆଉ।
ଏଠି ଭାଇ ତାର ଖାଇବା ଆଣିଲେ, ଖାଇଲେନି, ବାକି ସବୁ ଆମେ ଖାଇବା ଧୀରେ ଧୀରେ। ଆଉ ରାଗଟା କହିଲେ ଏଇ ଯୋଉ ପରେ ଏଇ ଗୁଣ୍ଡ ମସଲା ସେଇଥିପାଇଁ ରାଗ ହେଇଗଲା ବୋଧେ ନା, ମାନେ ବାକି ଠିକ ଠାକ ଅଛି। ଆଉ ଏ ଖଟାଟା ଠିକ ଅଛି। ଆନ୍ସର ହ୍ୟାଲୋ, ହାଇ କର, ହାଇ କର, ହାଇ କର। ହେଁ, ମୁହଁଟା କେମିତି କରୁଛି ଦେଖ, ହାଇ କରୁନ। ହେଁ, ଓଇ ବା, ସେ ନାଚର ବ୍ୟସ୍ତ ତାର।
ସେ ମତେ ବୁଲିବା ପରା ତାପରେ।
ହଁ, ବୁଲେ ତୁ ଏ ବାଞ୍ଜି ଛୁଆ। ଷ୍ଟାର୍ଟ କର ରାମଚଣ୍ଡୀ ପରା ଆଗରେ ଆସୁଛି ବର୍ଷ ରାମଚଣ୍ଡୀ ପରା, ତାପରେ ଚାରିଧାମ। ଆଉ
ତାପରେ କାଶ୍ମୀର।
ହେ ଥଣ୍ଡା ସବୁ ଗା ଥଣ୍ଡା ଗା, ଆମର କେହି ଗରମ ନାହିଁ, ଥଣ୍ଡା ହେଇଯିବ ଏକାଥରେ, ସମ୍ଭାଳିବାର ମୁସ୍କିଲ। ତ ବର୍ତ୍ତମାନ ଏଠି ଆମର ଖାଇବା ରେଡି ହେଇଗଲା, ଆମେ ଖାଉଛୁ। ଏଠି ସବୁ ଆମେ ଭାଇ, କାକା, ବଡବାପା ଏଠି ସବୁ ବସୁଛୁ।
ଦେଇଦିଅ, ଆଗେ ଦେଇଦିଅ ତମେ।
ତ ଆମର ମଟନ ପଳେଇ ଆଇଲା, ଟେଷ୍ଟି ମଟନ। ବାସ୍, ମତେ ଟିକେ ଚର୍ବି ଆଣିକି ଦବ ପରେ ହେଲା। ବାସ୍, ତ ଟିକେ ଖାଇଦବା ଆଗ। ଆଉ ଚର୍ବିଟା ଖାଇବା।
ଏଥିପାଇଁ ଯେଉଁ ସାଉଣ୍ଡଟା ହେଉଛି ନଏଜ୍ ପାଇଁ, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଟିକେ ସପୋର୍ଟ ଦରକାର ଆପଣମାନଙ୍କର। ମୁଁ ପୁଣି ଥରେ ଦେଖା ହେବି ଆଉ ଗୋଟେ ନୂଆ ଫ୍ରେଶ୍, ସେଥିପାଇଁ ଟେକ୍ କେୟାର, ବାଏ ବାଏ।